ଚଳିତ ରବି ଧାନ କ୍ରୟ ପାଇଁ ଜିଲ୍ଲା ପ୍ରଶାସନର ଧାନକ୍ରୟକମିଟି ବୈଠକରେ ଜିଲ୍ଲାର ପ୍ରମୁଖ ଚାଷୀ ସଂଗଠନମାନଙ୍କୁ ନଡାକିବା ଦ୍ୱାରା ସମସ୍ତ ଚାଷୀ ତାଙ୍କର ପ୍ରକୃତ ହକରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଆଜି କିଛି ଚାଷୀ ସଂଗଠନର ପ୍ରତିନିଧି। ଏଥିପାଇଁ ଆଜି ସହରର ଏକ ହୋଟେଲ ପ୍ରୋଗ୍ରେସିଭଠାରେ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନ କ୍ରମେ ଜିଲ୍ଲାର ସମସ୍ତ କୃଷକ ସଂଗଠନ ଯଥା ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନ ବିନିକା, କୃଷକ ବିକାଶ ପରିଷଦ ବୀରମହାରାଜପୁର, ଜିଲ୍ଲା କୃଷକ ସଂଗଠନ ସୁବର୍ଣ୍ଣପୁର ଆଦିର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ମିଟିଂରେ କୌଣସି ଚାଷୀ ପ୍ରତିନିଧି, ଯେଉଁ ପ୍ରକୃତ ଚାଷୀ ପ୍ରତିନିଧି, ଚାଷୀ ସଂଗଠନର କର୍ମକର୍ତ୍ତା, ଯେଉଁମାନେ ଚାଷୀମାନଙ୍କ ସମସ୍ୟାକୁ ନେଇକି ସବୁବେଳେ ଆବାଜ ଉଠାଉଛନ୍ତି, ସେଇ ପ୍ରକାର କର୍ମକର୍ତ୍ତାଙ୍କୁ ନା ପ୍ରଶାସନ ଡାକୁଛି ନା ସେମାନେ ଜାଣିପାରୁଛନ୍ତି। କେବଳ ଗୋଟେ ଗୁମ୍ଫା ଭିତରେ, ଗୋଟେ ବନ୍ଦ ପ୍ରକୋଷ୍ଠ ଭିତରେ କେତେବେଳେ ଡିଏଲପିସି ମିଟିଂ ହେଇଯାଉଛି, ସେଟା ଆମେ ଜାଣିପାରୁନୁ। ଏବଂ ମିଲର୍ସ, ବେପାରୀ ଏବଂ ପ୍ରଶାସନରେ ମଧୁଚନ୍ଦ୍ରିକା ବିରୁଦ୍ଧରେ ବିଗତ ଦିନରେ କିଛି ଚାଷୀ ପ୍ରତିନିଧିମାନଙ୍କୁ ଡକାଯାଇଥିଲା। ସେମାନେ ଏମିତି କିଛି ତାଙ୍କୁ ଆଘାତ କଲେ, ମିଲର୍ସ ମାନଙ୍କୁ ଏତେ ପ୍ରୋବ୍ଲେମ ହେଲା, ତାକୁ ଭରପାଇ କରିବାକୁ ଯାଇ ତାଙ୍କ ପୃଷ୍ଠପୋଷକ ପ୍ରଶାସନିକ ଅଧିକାରୀମାନେ କୌଣସି ତା ପରଠାରୁ କୌଣସି ଚାଷୀ ପ୍ରତିନିଧିକୁ ଡିଏଲପିସି ମିଟିଂକୁ ଡାକୁନାହାନ୍ତି। ଯଦିଓ ଜିଲ୍ଲାପାଳ, ଆମେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଟାଟା ପାୱାର ବିରୁଦ୍ଧରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ, ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମାସ ଡକା ହବ, ପ୍ରତି ମାସ ଚାଷୀ ସଂଗଠନର ପ୍ରତିକ୍ରିୟା ନିଆଯିବ ବିଭିନ୍ନ ବିଷୟରେ। କିନ୍ତୁ କୌଣସି ବିଷୟରେ ଜିଲ୍ଲା ପ୍ରଶାସନ ନେଉନାହିଁ। ଏବଂ ଏହା ମଧ୍ୟ ସମଗ୍ର, କେବଳ ସୁବର୍ଣ୍ଣପୁର ନା, ସମଗ୍ର ଓଡ଼ିଶାରେ କେତେବେଳେ ବି ଚାଷୀମାନଙ୍କର ରାୟ ନିଆଯାଉ ନାହିଁ। ଏବଂ ଗୋଟିଏ ମିଳି ଭଗତରେ ଚାଷୀଙ୍କୁ ଲୁଟିବା ପାଇଁ କେତେବେଳେ ପାଣି ଛଡ଼ା ହେଉଛି, କେତେବେଳେ ଘାଇ ହେଇକି ପାଣି 10 ଦିନ ବନ୍ଦ ହେଇଯାଉଛି। କ'ଣ ପ୍ରୋବ୍ଲେମ ହେଉଛି, କେତେ ଧାନ ଯେଉଁମାନେ ଅଲଗା ଚାଷ କରୁଛନ୍ତି ଅଲଗା ସୋର୍ସ, ତାଙ୍କ ରେଜିଷ୍ଟ୍ରେସନ ହେଇପାରୁନି। ଅଭାବୀ ବିକ୍ରି, ଛତିଶଗଡ଼ରୁ ଧାନ ପଳେଇ ଆସୁଛି, ଅଖା ବସ୍ତା ପଇସା କାହାକୁ ମିଳୁନାହିଁ। ଏମିତି କେତେ ସମସ୍ୟା କହିବେ ଚାଷୀମାନେ, ସେ ସମସ୍ୟା ଶୁଣିବାକୁ କେହି ନାହାନ୍ତି। ବୌଦ୍ଧ ଜିଲ୍ଲାରେ ଯୋଉ ଗଲା ଥର 23 ଦିନ ପାଇଁ ମରିଗଲେ, ଏଥର ଗ୍ରୀଷ୍ମ ପ୍ରବାହ ଏତିକି ହେଉଛି, ତା ବିଷୟରେ କ'ଣ ପଦକ୍ଷେପ ନେବେ ଆମେ କିଛି ଜାଣିପାରୁନୁ। କୌଣସି ଚାଷୀ ସଂଗଠନ କାହାକୁ ଡାକି ନଥିଲେ। ଏହା ବିରୁଦ୍ଧରେ ଆମେ କ୍ଷୋଭ ପ୍ରକାଶ କରୁଛୁ ଆଉ ଚେତାବନୀ ଦଉଛୁ, ଯଦି ପ୍ରଶାସନ ତାର କଥାକୁ ପାଣି ଗାର କରିକି ଭସେଇ ଦେବ ତ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଆଉ ଏଇଟା ଚେତାବନୀ ଦଉଛୁ ଜିଲ୍ଲା ପ୍ରଶାସନକୁ, ସେମାନେ ସୁଧୁରି ଯାଆନ୍ତୁ। ଧନ୍ୟବାଦ।
ବିଧାୟକ, ମନ୍ତ୍ରୀ ଉପସ୍ଥିତ ରହିକରି ପ୍ରତିଶ୍ରୁତି ଦେଲେ ସୁଦ୍ଧା ସରକାରୀ କଳ କୌଣସି ନିଷ୍ପତ୍ତିରେ ଚାଷୀ ସଂଗଠନକେ ଡାକବାର ଆବଶ୍ୟକତା ମନେ ନାଇଁ କରବାକେ। ଆଉ ଯେନ୍ ଥର ଆମର ବିଧାୟକ, ମନ୍ତ୍ରୀମାନେ ରହିକିରି ସୁରୁଖୁରୁରେ ଚାଷୀନୁ ଉପଯୁକ୍ତ ମୂଲ୍ୟରେ ଧାନ କ୍ରୟ କରାବାର ଲାଗି କହିବେ, ସେ ଥର ତାମାନେ ବେଶୀ କଟିଂ ଛଟିଂର ସ୍କୋପ୍ ଗଭର୍ଣ୍ଣମେଣ୍ଟ, ତାମାନେ ସରକାରୀ କଳ ସବୁ ବେପାରୀମାନଙ୍କୁ ଦେଉଛି। କୌଣସି ଜାଗାରେ ଆମେ ଏତେ ଦିନ ହେଲା ଆପତ୍ତି ଅଭିଯୋଗ କରୁଛୁ ଯେ ମିଲର୍ସ ରହିବେ ନାହିଁ, କିନ୍ତୁ ସେଟା ହେଉଛି ସରକାରୀ ନୀତିରେ। କିନ୍ତୁ ମିଲର୍ସ ନାଇଁ ଯିବାର ପର୍ଯ୍ୟନ୍ତ ଆଜି ଆପଣ ପରୀକ୍ଷା ସୂତ୍ରରେ ବି କୌଣସି ପ୍ୟାକ୍ସକେ ବୁଲିଯିବେ, ମିଲର ନ ପହଞ୍ଚିବା ପର୍ଯ୍ୟନ୍ତ ପ୍ୟାକ୍ସରୁ ଧାନ ଉଠୁନାହିଁ କି ଧାନ କିଣାଯାଉ ନାହିଁ। ଏହା କ'ଣ ସରକାରୀ ପଲିସିରେ ଏଇଟା ନିଶ୍ଚିତ ଅଛି ଯେ ତାମାନେ ଚାଷୀର ଆଉ ସରକାରର ଭିତରେ ମିଲର୍ସ ରହିବାଟା? ଆଜି ଆମେ ପ୍ରଶ୍ନ ପଚରାଉଛୁ ଜିଲ୍ଲା ପ୍ରଶାସନକେ ଆପଣମାନଙ୍କ ମାଧ୍ୟମରେ ଯେ ଫୁଡ ପ୍ରୋକ୍ୟୁରମେଣ୍ଟ ପଲିସି ଯେନ୍ଟା ଅଛି, ସେଟା ଆକ୍ଚୁଆଲି ସୋନପୁର ଜିଲ୍ଲାରେ ପାଳନ କରାଯାଉଛି କାଁ? ଆର୍ ଆପଣମାନେ ଯଦି ତାମାନେ ଏଟାର ଉତ୍ତର ଆମକୁ ଆମେ ଚାହୁଁଛୁ ଆଉ ଆମେ ଆଶା କରୁଛୁ ଆପଣମାନେ ସୋନପୁର ଜିଲ୍ଲାର ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲିକିରି। ପ୍ରଦୀପ କୁମାର ସ୍ୱାଇଁ, କୃଷକ ବିକାଶ ପରିଷଦ।
ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।